ଏବେ ଯୋଉ ଏବେକାର ଇନଷ୍ଟାଗ୍ରାମରେ ଯୁବପିଢ଼ିମାନେ ମାତିଛନ୍ତି, ଦୁନିଆ ପ୍ରକାର ଭିଡ଼ିଓ କରୁଛନ୍ତି। ତ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ଚତୁର୍ଥୀ ରାତି ଭିଡ଼ିଓକୁ ବି ସେ ରିଲ୍ସରେ ସେୟାର କରୁଛନ୍ତି। ସେଇଟା କ'ଣ ଠିକ୍ କରୁଛନ୍ତି?
ଇଏ ତ କିଛି ନୁହେଁ। ଆଗାମୀ ଦିନରେ ଯେତେବେଳେ ଛୁଆ ଜନ୍ମ ହଉଥିବ, ତାର ବି ଭିଡ଼ିଓ ଆସିଯିବ ଇନଷ୍ଟାଗ୍ରାମରେ। ଆପଣ ବି ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ସ, ସେ ଯେଉଁ ମୋ ଯେଉଁ ଯେତିକି ସବୁ ସୋସିଆଲ ମିଡ଼ିଆ ଯେଉଁ ଆପ୍ ଅଛି, ସେଇଟା ଖୋଲିକି ଦେଖନ୍ତୁ। ଏଠି ଯୁବପିଢ଼ି ମାନେ ନିଜର ସୋସିଆଲ ମିଡ଼ିଆ ଆପ୍ଟା କ'ଣ ପାଇଁ ହେଇଥାଏ? ନିଜର ପ୍ରତିଭାଟାକୁ, ମାନେ ଯାହା ପାଖରେ ଯାହା ପ୍ରତିଭା ଅଛି, ସପୋଜ ମୁଁ ଭଲ ଡ୍ୟାନ୍ସ କରୁଛି, ମୁଁ ଭଲ ଅଭିନୟ କରୁଛି କି ଭଲ ଗୀତ ଗାଉଛି, ସେ ପ୍ରତିଭାଟାକୁ ସୋସିଆଲ ମିଡ଼ିଆ ଆପ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ଆଜିକାଲି ଆଉ ସେ ପ୍ରତିଭା କିଏ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। ସେ ଅଲଗା ପ୍ରକାର ପ୍ରତିଭା ସବୁ ପହଞ୍ଚୁଛନ୍ତି, ଯେଉଁଟାକି ମୁଁ ବୁମ୍ ସାମ୍ନାରେ କହିପାରିବିନି। ସେ କ'ଣ ପ୍ରତିଭା ଭଳିଆ ପ୍ରତିଭା? କିଏ ଚଡ଼ି ଖଣ୍ଡେ ପିନ୍ଧିଛି, କିଏ ଖାଲି ଅଧା ମାନେ ଅନ୍ତବସ୍ତ୍ର ଖଣ୍ଡେ ପିନ୍ଧିକି ସେ ପ୍ରତିଭା ଦେଖେଇବାରେ ଅଛି। ସିଏ ପୁରା ଅଲଗା ପ୍ରକାର ପ୍ରତିଭାରେ ଭାଇ, ମୁଁ କହିପାରିବିନି।
ଆଉ ଗୋଟେ କଥା ହେଉଛି ଭାଇ, କିଛି ଆର୍ଟିଷ୍ଟଙ୍କ ଉପରେ ଇଫେକ୍ଟ ପଡ଼ୁଛି କି ଏ ଯୋଉ ଇନଷ୍ଟାଗ୍ରାମ ଆସିଲା କତିରୁ?
ପ୍ରତିଭା ମାନେ କିଛି ଇଫେକ୍ଟ ପଡୁଛି ନା, ସେଇଟା ତ ମୁଁ କହିବିନି। କିନ୍ତୁ କଥା କ'ଣ, ଗୋଟେ ବଢ଼ିଆ କଥାଟା ଆପଣଙ୍କୁ କହିବି। ଆଗରୁ କ'ଣ ହଉଥିଲା ଯେ ଗୋଟେ ସେଲିବ୍ରିଟି ହିସାବରେ ଗୋଟେ ହିରୋ କିମ୍ବା ହିରୋଇନ୍ ଗୋଟେ କିମ୍ବା ଗୋଟେ ଭେଟରାନ୍ ଭର୍ସାଟାଇଲ୍ ଆକ୍ଟର ହଉ, ସେମାନେ ଯେତେବେଳେ କୌଣସି ସର୍ଟ ଭିଡ଼ିଓ ବା ଛୋଟ ଛୋଟ କ୍ଲିପ୍ କରିକି ଛାଡ଼ୁଥିଲେ ସୋସିଆଲ ମିଡ଼ିଆରେ, ତାକୁ ଲୋକ ଦେଖିକି ବହୁତ ମାନେ ଏନ୍ଜୟ କରୁଥିଲେ ବା ବହୁତ ଭଲ ଲାଗୁଥିଲା ସେମାନଙ୍କୁ, ବା ଗୋଟେ ଜଣା ପଡ଼ୁଥିଲା ନାଇଁ, ହଁ, ଆଜି ମିହିର ଦାସ ଗୋଟେ ବଢ଼ିଆ ସର୍ଟ ଭିଡ଼ିଓ କରିଛନ୍ତି କି ଅନୁଭବ କରିଛନ୍ତି କି ଅନିଦମ କରିଛନ୍ତି। ଏବେ କ'ଣ ହେଉଛି, ଇନଷ୍ଟାଗ୍ରାମରେ ଦେଖନ୍ତୁ, ସମସ୍ତେ ଅଣ୍ଡା ବଚ୍ଚାଠୁ ନେଇକି ଭାଇ ଛିନଛତର ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ। ଯାହା ଆଇଡିଟା ଦେଖିବେ ଗୋଟେ ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଫଲୋଅର ଥିବେ, ସିଏ ମନେ ମନେ ଗୋଟେ ସେଲିବ୍ରିଟି। ତେଣୁ ଏଠି କିଏ ଅଭିନେତା, କିଏ ଇନଷ୍ଟାଗ୍ରାମର ଅଭିନେତା କିଛି ଜାଣି ହେଉନି। କିନ୍ତୁ ଯୋଉ ଅଭିନେତା ମାନେ ମୂଳରୁ ପାଠ ପଢ଼ି ସ୍ୱତନ୍ତ୍ର ସିନେମା ସିରିଏଲ ଲାଇନକୁ ଆସି ସେଠି ବଡ଼ ବଡ଼ ଡିରେକ୍ଟରମାନଙ୍କ ପାଖରେ କାମ କରି ଏତେ ବାଟ ଆସିଛନ୍ତି, ଆଜିକାଲି ଏଇ ଯୋଉ ଖାଲି ରିଲ୍ସ ଇନଷ୍ଟାଗ୍ରାମରେ କରିଦେଇକି ଯୋଉ କିଛି ଲୋକ ଯୋଉ ଭାବୁଛନ୍ତି ଆମେ ଗୋଟେ ବଡ଼ ଆକ୍ଟର, ସେଲିବ୍ରିଟି, ଏଇଟା ଭୁଲ ଜିନିଷ। ଆମ ଚୋପା ଛାଡ଼ି ଯାଇଛି। ମୁଁ ମୋ କଥା କହୁଛି, ଇଣ୍ଡଷ୍ଟ୍ରି 2002-3 ମସିହାରୁ ଆଜି ଷ୍ଟ୍ରଗଲ୍ କରି ଆସୁଛି। ମୁଁ କହୁଛି, ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି। ମରିବା ଯାଏ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବହୁତ କିଛି ମୁଁ ଶିଖିନି ରେ ଭାଇ। ମାନେ 100ରୁ ବୋଧେ 2% ମୁଁ ଶିଖିଛି କି ନାହିଁ, ଆହୁରି 98% ବାକି ଅଛି ମୋର। ଆଉ ମୁଁ ଯଦି ଖାଲି ଇନଷ୍ଟାଗ୍ରାମରେ ସେ ଫେସବୁକ୍ ରିଲ୍ସରେ ଭିଡ଼ିଓ ଗୋଟେ କରିବି, ମୁଁ କହିବି ମୁଁ ଗୋଟେ ସେଲିବ୍ରିଟି, ମୋଠୁ ବଡ଼ ସେଲିବ୍ରିଟି କିନ୍ତୁ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଅଭିନେତା ସବୁବେଳେ ଅଭିନେତା, ଆଉ ଇଏ ସର୍ଟ ଭିଡ଼ିଓ କରିବା ଫର୍ମାଟ୍ ଅଲଗା। କ୍ୟାମେରା ସାମ୍ନାରେ ଆସିଲା ନା, ଆଚ୍ଛା ଆଚ୍ଛା ଲୋକଙ୍କର ଗାଣ୍ଡି ଫାଟିଯାଏ ରେ ଭାଇ। ଡାଇରେକ୍ଟର ହଉନି, ପଛପଟୁ ଗୋଇଠା ମାରୁଥିବ। ଆମ ଇଣ୍ଡଷ୍ଟ୍ରି ବି ଅଛନ୍ତି ଏମିତି କିଛି ଡାଇରେକ୍ଟର, ମୁଁ ନାଁ କହିବିନି ଭାଇ, ସେ ମାଆକୁ ଭଉଣୀ ଶୋଧନ୍ତି। ଆମ ଚୋପା ଝାଡ଼ି ଯାଇଛି କାମ ଶିଖିଲା ଗୋଟେ ଛୋଟିଆ କଥା। ଆଉ ଖାଲି ରିଲ୍ସ ଇନଷ୍ଟାଗ୍ରାମ କରି ସମସ୍ତେ ସେଲିବ୍ରିଟି ହେଇଯାଉଛନ୍ତି, ଏଇଟା ଘରେ ଘରେ ବହୁତ ସେଲିବ୍ରିଟି ବାହାରିଯିବେ। ଇଫେକ୍ଟ ପଡ଼ିବା କଥା ନୁହେଁ, କିନ୍ତୁ ସେମାନେ ଜାଣିବା ଦରକାର, ଗୋଟେ ଅଭିନେତାକୁ ସବୁବେଳେ ସମ୍ମାନ ଦେବା ଦରକାର। ମୁଁ ରିଲ୍ସ କରୁଛି, ଠିକ୍ ଅଛି, ମୋ ଜାଗାରେ ମୁଁ ଠିକ୍ ଅଛି। ରିଲ୍ସ କର, କିଛି ଭଲ ଜିନିଷ ନେଇକି କର, ନିଜର ପ୍ରତିଭାକୁ ଦେଖାଅ ଲୋକ।